ମହାଶିବରାତ୍ରିରେ ମହାଦେବଙ୍କ ଉପାସନା କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟ ରାତି 10ଟାରେ ଉଠିଥିଲା ମହାଦୀପ, ଯାହାକୁ ଦର୍ଶନ କରିଥିଲେ ହଜାର ହଜାର ଶ୍ରଦ୍ଧାଳୁ। ପବିତ୍ର ମହାଶିବରାତ୍ରିରେ ଉପବାସ ରଖି ଜାଗର ପାଳୁଥିବା ଶ୍ରଦ୍ଧାଳୁମାନେ ଦୀପ ଜାଳି ଏହି ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ। ନୀତିକାନ୍ତି ଅନୁସାରେ ସନ୍ଧ୍ୟା ସମୟରେ ପ୍ରଭୁ ଲିଙ୍ଗରାଜଙ୍କ ଆଳତୀ, ମାଜଣା, ସନ୍ଧ୍ୟାଧୂପ ଓ ତୀର୍ଥଜଳ ଅନୟନ ଆଦି ଅନୁଷ୍ଠିତ ହୋଇଥିଲା। ଏହାପରେ ମହାଦୀପ ପରିକ୍ରମା କରି ମନ୍ଦିର ଉପରକୁ ନିଆଯାଇଥିଲା। ଏହି ପବିତ୍ର ଜ୍ୟୋତିକୁ ଦର୍ଶନ କରିବା ପରେ ଉପବାସ ଭାଙ୍ଗିଛନ୍ତି ବ୍ରତଧାରୀ।
ଠାକୁର ଦର୍ଶନ କଲେ, ପୁରା ପାଖରେ ଠାକୁରଙ୍କୁ ଦର୍ଶନ କରିଲୁ। ଦୀପ ବି ଭଲରେ ଉଠା, ଠିକ ଟାଇମରେ ଦୀପ ଉଠିଲା ଏବେ। ଆଉ ଠାକୁରଙ୍କୁ ଦେଖା କରିକି ଭଲ ଭାବରେ କରିକି ଗଲୁ। ଏଥର ଠିକ ଟାଇମରେ ଉଠିଲେ, ଯୋଉ ଟାଇମ କହିଥିଲେ ସେଇ ଟାଇମରେ ବି ଉଠିଲେ।
ଆମଠି ଡେରି ନାହିଁ, ଆମେ ସବୁବେଳେ ରେଡି। ସେ ବ୍ରାହ୍ମଣ ଆଉ ପୂଜା ପଣ୍ଡା ସେମାନେ କାମ କରିକି ଦେଲା ପରେ ଆମେ ନେଇକି ଯାଉ। ଆମେ ପୁରା ରେଡି, ସବୁବେଳେ ରେଡି।
ବାବା ଲିଙ୍ଗରାଜଙ୍କ କୃପାରୁ ମହାଦୀପ ଠିକ୍ ସମୟରେ ଉଠିଛି। ବହୁତ ଖୁସି ଯେ ପ୍ରଭୁଙ୍କର ଆଶୀର୍ବାଦ ଇଏ ଥାଉ ଏବଂ ଶ୍ରଦ୍ଧାଳୁମାନଙ୍କ ଉପରେ ତାଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧି।
ମୁଁ ଆସିଛି ଏଇ ବ୍ୟାଙ୍କ କଲୋନୀ ରଥ ରୋଡ଼ରୁ। ଆଉ ପ୍ରତିବର୍ଷ ତ ଆମେ ଆସୁ ଏଇଠିକି, ଦୀପ ଜାଳୁ, ପ୍ରବଳ ଭିଡ଼ ହୁଏ ଏଠି ବି। ମାନେ ପ୍ରଶାସନ ବି ବହୁତ ବଢ଼ିଆ ସୁରକ୍ଷା ବି ଦିଅନ୍ତି। ଆଉ ମାନେ ସବୁବେଳେ ଆମେ ଜାଗ୍ରତ ହେଇକି ଥାଉ କି କେବେ ଜାଗର ଆସିବ, ଆମେ ଆସିକି ମାନେ କେମିତି ଦୀପ ଜାଳିବୁ। ଆଉ ଏଠି ମାନେ ନିଜକୁ ପୁରା ଆତ୍ମା ଶାନ୍ତି ଲାଗେ ଏଠି। ମହାଦୀପ ଉଠି ସାରିଲା ପରେ ହରିହର ଭେଟ ଦର୍ଶନ କରିବୁ, ତାପରେ ଘରକୁ ଯିବୁ। ହଁ, ଏଇ ବର୍ଷ ଜଲ୍ଦି ହେଇଗଲା, ମହାଦୀପ ଉଠିଗଲା ଆଉ ନୀତିକାନ୍ତି ବି ଭଲ ହେଲା, ଭଲ ଲାଗିଲା।